କରୋନା ବିରୋଧୀ ମହାଲଢ଼େଇରେ ନୂଆ ସଙ୍କଟ। ଲକଡାଉନ ଯୋଗୁଁ ଗାଁ ମୁହାଁ ହଜାର ହଜାର ଶ୍ରମିକ। ଦିଲ୍ଲୀ ସୀମା ଆନନ୍ଦ ବିହାର ଟର୍ମିନାଲରେ ପ୍ରବଳ ଭିଡ଼। ଚିନ୍ତାରେ ସରକାର। ଦିଲ୍ଲୀ ନ ଛାଡ଼ିବାକୁ କେଜରିୱାଲଙ୍କ ଅପିଲ। 112 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ଭୁବନେଶ୍ୱରର ତୃତୀୟ କରୋନା ଆକ୍ରାନ୍ତ। ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି 15 ଜଣ। କୋଭିଡ ମୁଖପାତ୍ରଙ୍କ ସୂଚନା, ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 3ରେ ସ୍ଥିର, ସମସ୍ତଙ୍କ ସ୍ଥିତିରେ ଉନ୍ନତି। ଲକଡାଉନ ଯୋଗୁଁ ପ୍ରଭାବିତ 10 ଲକ୍ଷ ଗରିବ ଓ ନିରାଶ୍ରୟଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 114 ପୌରାଞ୍ଚଳର 65,000 ରେଜିଷ୍ଟ୍ରିଭୁକ୍ତ ଷ୍ଟ୍ରିଟ୍ ଭେଣ୍ଡରଙ୍କୁ ମିଳିବ 3000 ଟଙ୍କା ଲେଖାଏଁ ସହାୟତା। ଲକଡାଉନ ବେଳେ ବରଦାନ ସଦୃଶ ହୋମ୍ ଡେଲିଭରି ବ୍ୟବସ୍ଥା। ଫୋନ୍ କଲ୍ ଓ ହ୍ୱାଟ୍ସଆପ୍ରେ ଅର୍ଡର ମାତ୍ରେ ଘରେ ପହଞ୍ଚି ଯାଉଛି ଅତ୍ୟାବଶ୍ୟକ ସାମଗ୍ରୀ। ଖାଦ୍ୟ ପାଇଁ ଡହଳ ବିକଳ ଲୋକଙ୍କୁ ନିରନ୍ତର ସେବା ଯୋଗାଉଛନ୍ତି ଅନଲାଇନ୍ ଖାଦ୍ୟ ଯୋଗାଣ ସଂସ୍ଥା। ଜୁନ୍ 15ରୁ ସ୍କୁଲରେ ପୁନଃ ଆରମ୍ଭ ହେବ ମଧ୍ୟାହ୍ନ ଭୋଜନ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଶିକ୍ଷାବର୍ଷ ପୂର୍ବରୁ ନିଶ୍ଚିତ ପହଞ୍ଚିଯିବ ବହି। ଲକଡାଉନ ସମୟରେ ଘରେ ରହି ପାଠ ପଢ଼ିବାକୁ ଦେଲେ ପରାମର୍ଶ। ଓଡ଼ିଶାକୁ ଆସିଲା 6000 କେଜି N95 mask. Corona ମୁକାବିଲା କିଟ୍ ଧରି ଭୁବନେଶ୍ୱରର ବିମାନ ବନ୍ଦରରେ ପହଞ୍ଚିଲା ଏୟାର ଇଣ୍ଡିଆର କାର୍ଗୋ ବିମାନ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ମାଗଣାରେ ମାସ୍କ ବାଣ୍ଟିବ ଓଏସ୍ଏମ୍ସି। କରୋନା ଲଢ଼େଇ ପାଇଁ ଖୋଲିଲା ପିଏମ୍ କେୟାର୍ସ ଫଣ୍ଡ। ସମର୍ଥ ଦେଶବାସୀଙ୍କୁ ଏହି ଫଣ୍ଡ ଜରିଆରେ ସହାୟତା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ବିଜେପିର ସମସ୍ତ ସାଂସଦ ଓ ବିଧାୟକ ଦେବେ ମାସକର ଦରମା ଓ ଭତ୍ତା। ଏମ୍ପି ଲାଡ୍ ଫଣ୍ଡରୁ କୋଟିଏ ଦେବାକୁ ନଡ୍ଡାଙ୍କ ସୂଚନା। ମାତ୍ର 2.5 ଘଣ୍ଟା ଓ 1200 ଟଙ୍କାରେ ଉପଲବ୍ଧ କରୋନା ଟେଷ୍ଟ। ପୁନେର ମାଇଲାବ୍ ସଂସ୍ଥା ବାହାର କରିଛି ନୂଆ କିଟ୍ ପାଥୋ ଡିଟେକ୍ଟ। ଗର୍ଭବତୀ ଅବସ୍ଥାରେ ଥାଇ ବି ଗବେଷଣାରେ ସଫଳ। ଉଦ୍ଭାବନକାରୀ ମହିଳାଙ୍କୁ ନେଇ ଚର୍ଚ୍ଚା। ପଶ୍ଚିମବଙ୍ଗ ପୁରୁଲିଆରେ ଅଜବ ଦୃଶ୍ୟ। କ୍ୱାରେଣ୍ଟାଇନ୍ ପାଇଁ ସୁବିଧା ନଥିବାରୁ ଗଛରେ ରହିଲେ ଲୋକେ। ହାତୀ ଘଉଡ଼ାଇବାକୁ ତିଆରି ହୋଇଥିବା ମଞ୍ଚାରେ ରହିଲେ ବିଦେଶ ଫେରନ୍ତା। କରୋନା ମୁକାବିଲା ପାଇଁ ବଢୁଛି ସହାୟତାର ହାତ। ପ୍ରଧାନମନ୍ତ୍ରୀଙ୍କ କେୟାର ଫଣ୍ଡକୁ 50 କୋଟି ଟଙ୍କା ଦେଲା ବିସିସିଆଇ। ଖିଲାଡି ଷ୍ଟାର ଅକ୍ଷୟ କୁମାର ଦେଲେ 25 କୋଟି।